ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ଅଣ୍ଡା ଆମଲେଟ୍ ବନାଉଛି। ସେଥିପାଇଁ ମୁଁ ନେଇ ଆଣିଛି 7ଟି ଅଣ୍ଡା। ତା ପାଇଁ ନେଇଛି କଟା ପିଆଜ, ଛୋଟ ଛୋଟ କଟା ପିଆଜ, ଧନିଆ ପତ୍ର ପୁରା ଛୋଟ କଟା, ଦେଖନ୍ତୁ ପୁରା ପତଳା ପତଳା କଟା ଟମାଟୋ, କିଛି କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ। ମୁଁ ଅଣ୍ଡା ତକ ଏବେ ଇଏ କଂସାରେ ଫଟେଇକି ଆଗ ଏକାଠି ସବୁ ଫଟେଇ ଦେବି। ଦେଖନ୍ତୁ, ଏବେ ମୁଁ ଅଣ୍ଡା ତକ ସବୁ ଭାଙ୍ଗି ଦେଇଛି। ଏବେ ମୁଁ ଏଥିରେ ଗୁଣ୍ଡ କଟା ପିଆଜ ପକାଇ ନେଉଛି। ତାପରେ ଧନିଆ ପତ୍ର ପକାଇ ନେଉଛି, ଟମାଟୋ ବି ପକାଇ ନେଉଛି। କିନ୍ତୁ ଲୁଣ ଆଉ ହଳଦୀ ଗୁଣ୍ଡ ବି ପକାଇ ନେଉଛି। ଆକୁ ଟିକେ ବହୁତ ସମୟ ମୁଁ ଫେଣ୍ଟିବାକୁ ପଡ଼ିବ। ଅଣ୍ଡା କେଶରଟା ଭଲସେ ମିଶିଯିବା ଦରକାର। ଆକୁ ଭଲସେ ଫେଣ୍ଟିଲେ ହିଁ ସବୁ ମିଶିଯିବ। ହଳଦୀ, ଲୁଣ, ପିଆଜ, ଲଙ୍କା, ଧନିଆ ପତ୍ର, ଟମାଟୋ ଭଲସେ ମିଶିଗଲେ ହିଁ ଟେଷ୍ଟ ଆସିବ। ଟମାଟୋ ତ ପ୍ରାୟ ପକାନ୍ତିନି, ମୁଁ ଟମାଟୋ ପକାଇକିରି କରେ। ଆପଣ ଥରେ ଟମାଟୋ ପକାଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏମିତି ଭଲସେ ଫେଣ୍ଟି ସାରିଲାଣି। ଏବେ ମୁଁ କରେଇରେ ପ୍ରାୟତଃ ତେଲ ଦେଇ ନେଉଛି। ଆମଲେଟ୍ରେ ବେଶୀ ତେଲ ବି ଦରକାର ନାହିଁ। ମୁଁ ତ ଏକା ବେଳେ ସବୁ କରିବିନି, ଅଳ୍ପ ଅଳ୍ପ କରି କରିବି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆମଲେଟ୍ଟା। ଦେଖନ୍ତୁ, ମୁଁ ଆମଲେଟ୍ଟାକୁ ଓଲଟ ପାଲଟ କରିସାରିଲାଣି, ଗୋଟେ ଥର ହେଇଗଲାଣି। ଦେଖନ୍ତୁ, ଏବେ ମୋର ଆମଲେଟ୍ଟା ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ବି ହେଇଗଲେ ବି ଭଲ, ଦିପଟ ସାଇଡ଼୍ଟା ଟିକେ ହେଇଗଲେ ଭଲ, କାରଣ ଟମାଟୋଟା ପଡ଼ିଛି, ଟିକେ ସିଝିଯିବ ଟମାଟୋ ପିଆଜ। ଆମଲେଟ୍ଟା ତ ସମସ୍ତଙ୍କର ଫେଭରାଇଟ୍, କିନ୍ତୁ ପିଲା ଯେହେତୁ ଖାଇବେ, ଆପଣମାନେ ଲଙ୍କା ନ ପକାଇ ପାରନ୍ତି, ଗୋଲମରିଚ ଗୁଣ୍ଡ ପକାଇ ଦିଅନ୍ତି। ଗୋଲମରିଚ ଗୁଣ୍ଡ ପକାଇଲେ ବି ଆମଲେଟ୍ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ଏଇଟା ହେଇଗଲା। ଏବେ ମୁଁ ଆଉ ଗୋଟେ ଆମଲେଟ୍ ପକାଇବି। ଦେଖନ୍ତୁ, ମୋର ଅଣ୍ଡା ଆମଲେଟ୍ ଏବେ ରେଡ଼ି ହେଇଗଲା। କେମିତି ମୋ ଭିଡ଼ିଓଟି ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।